Guys, welcome back to my channel. ତ ଆଜି ଆମେ ଆରମ୍ଭ କରିବା MCQ history, class 10ଥର history first ଚାପ୍ଟରର MCQ question. ତ ଆମେ 31 ନମ୍ବର ଯାଏଁ ପଢ଼ି ସାରିଥିଲେ। ତ ଏଇ ଭିଡ଼ିଓରେ ଆମେ ଆରମ୍ଭ କରିବା 32 ନମ୍ବରରୁ କୋଶ୍ଚିନ୍ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ସେକେଣ୍ଡରେ ଯିବା କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା କ'ଣ ଥିଲା? ତ ଆନ୍ସର୍ କ'ଣ ହେବ? ଆଇନଜୀବୀ ଥିଲେ। ତ ଆମର 32 ନମ୍ବର ଆନ୍ସର୍ କ'ଣ ହେବ? ଆଇନଜୀବୀ। ତ ତାପରେ ଯିବା। ତାପରେ ଦେଇଛି କ'ଣ ନା ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ତ ଆମର ଆନ୍ସର୍ କ'ଣ ହେବ? 1882। ତ ଚାଲନ୍ତୁ, ତ ଏଇଟା 33 ନମ୍ବର ଆନ୍ସର୍ କ'ଣ ହେବ? ସି। ତ ନେକ୍ସଟ କ'ଣ ଅଛି ନା ମହାତ୍ମା ଗାନ୍ଧୀ କେବେ ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ? ତ ଆମର ଯେଉଁ ଆମର ମହାତ୍ମା ଗାନ୍ଧୀ କେବେ ଯାଇଥିଲେ ଯେଉଁ ବାରିଷ୍ଟର ପାଠ ପଢ଼ିବା ପାଇଁ, ତ କେବେ ବାହାରକୁ ଯାଇଥିଲେ, ଯେଉଁ ଲଣ୍ଡନ ଯାଇଥିଲେ କେବେ, କେଉଁ ମସିହାରେ? ଏହା ହେବ 1888 ଅକ୍ଟୋବର ମାସରେ ଯାଇଥିଲେ। ତ ତାପରେ କ'ଣ ଦେଇଛି? ଦାଦା ଅବଦୁଲ କିଏ ଥିଲେ? 35 ନମ୍ବର କ'ଣ ଦେଇଛି? ଦାଦା ଅବଦୁଲ କିଏ ଥିଲେ? ତ ଦାଦା ଅବଦୁଲ କିଏ ଥିଲେ? ଜଣେ କ'ଣ ଆନ୍ସର୍ କ'ଣ ଦେଇଛି? ଜଣେ ଭାରତୀୟ ବ୍ୟବସାୟୀ, ଜଣେ ଭାରତୀୟ ମୁସଲମାନ, ଆଉ ଜଣେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀ, ଶ୍ରୀଲଙ୍କା ଜଣେ ବ୍ୟବସାୟୀ। ତ ଏଇ ଯେଉଁ 35 ନମ୍ବର ଆମର ଆନ୍ସର୍ ହେବ କ'ଣ ନା ଜଣେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀ। ତ ତାପରେ କ'ଣ ହେଇଛି? 36 ନମ୍ବର କ'ଣ ଦେଇଛି ନା କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା? ତ ସେ ଦେଇଛି ବସ୍ ଭିତରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କଚେରୀ ଭିତରେ, ବିଡ଼ିଓଙ୍କ କାର୍ଯ୍ୟାଳୟରେ। ତ ଏଇଠି ଆନ୍ସର୍ କ'ଣ ହେବ? କଚେରୀ ଭିତରେ। ତ ଆନ୍ସର୍ ହେବ କଚେରୀ ଭିତରେ। ତ ତାପରେ ଯିବା 37 ନମ୍ବର। 37 ନମ୍ବର କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧିତ କହୁଥିଲେ? ତ ଆମର ଆନ୍ସର୍ କ'ଣ? ଭାରତୀୟମାନଙ୍କୁ କୁଲି ବୋଲି କ'ଣ ସମ୍ବୋଧିତ କରୁଥିଲେ। ତ ଆମର 37 ନମ୍ବର ଆନ୍ସର୍ କ'ଣ ହେବ? ଏ। ତାପରେ କ'ଣ ହେଇଛି? 38 ନମ୍ବର, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ଇଣ୍ଡିଆନ୍ ଓପିନିଅନ୍ ଗୋଟେ ସମ୍ବାଦ ଯେତେବେଳେ ଗାନ୍ଧିଜୀ ଯେଉଁ ଆମର କରିଥିଲେ, ଯେଉଁ ପତ୍ରିକା, ସମ୍ବାଦ ପତ୍ରିକା ଇଏ କରିଥିଲେ, ତ ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା। ତ ଏଇ ଯେଉଁ ଆମର 38 ନମ୍ବର ହେଲା, ତ 38 ନମ୍ବର ଆନ୍ସର୍ କ'ଣ ହେବ? ବି। ଓକେ। ତାପରେ 39। 39 କ'ଣ ଦେଇଛି ନା ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ତ ଜୋହାନ୍ସବର୍ଗ ସହରଟି ଆମର କ'ଣ ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ତ ଆମର ଆନ୍ସର୍ କ'ଣ ହେବ? ଦକ୍ଷିଣ ଆଫ୍ରିକା। ତ 29 ନମ୍ବର ଆନ୍ସର୍ କ'ଣ ହେବ? ଦକ୍ଷିଣ ଆଫ୍ରିକା, ଆନ୍ସର୍ ବି ହେବ। ତାପରେ କ'ଣ ହେଇଛି? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କେଉଁ ଅଧିକାର ଦିଆଯାଇନଥିଲା? ସେମାନଙ୍କୁ ଭୋଟ ଦାନ ଯେଉଁ ଥିଲା ଆମର, ତ ସେମାନଙ୍କୁ ଭୋଟ ଦେବାର ଯେଉଁ ଅଧିକାର ନଥିଲା। ଆମର ଆନ୍ସର୍ କ'ଣ ହେବ? 40 ନମ୍ବର ଆନ୍ସର୍ ହେବ ଭୋଟ ଦେବାର ଅଧିକାର। ତାପରେ କ'ଣ ହେଇଛି? ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଯେଉଁ ନାଟାଲ ଥିଲା ଭାରତୀୟ କଂଗ୍ରେସ, ସେଟା କେଉଁ ପ୍ରକାର ଗୋଟେ ଥିଲା ଅନୁଷ୍ଠାନ? ସେଟା କ'ଣ ରାଜନୈତିକ ଅନୁଷ୍ଠାନ ଥିଲା। ତ 41ର ଆନ୍ସର୍ କ'ଣ ହେବ? ରାଜନୈତିକ ଅନୁଷ୍ଠାନ। ତାପରେ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦ ପତ୍ର? ନାଟାଲ ଭାରତୀୟ କଂଗ୍ରେସ, ୟଙ୍ଗ ଇଣ୍ଡିଆ, ନବଜୀବନ, ଇଣ୍ଡିଆନ୍ ଓପିନିଅନ୍। ତ ଆମର ଆନ୍ସର୍ କ'ଣ ହେବ? Indian opinion. ତ 42 ନମ୍ବର ଆନ୍ସର୍ କ'ଣ ହେବ? Indian opinion. ତ ତାପରେ ଆମେ ଯିବା କ'ଣ ନା ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? ଏଇ ତିନିକାଠିଆ ବ୍ୟବସ୍ଥାଟା ତ ଏଇଟା କେଉଁଠି ଥିଲା? ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ, ଓଡ଼ିଶା। ତ ଆମର ଏଇଟା କ'ଣ ବିହାରରେ ଥିଲା କ'ଣ ତିନିକାଠିଆ ବ୍ୟବସ୍ଥା। ତ 43 ନମ୍ବର ଆନ୍ସର୍ କ'ଣ ହେବ? 43 ନମ୍ବର ଆନ୍ସର୍ ହେବ ବିହାର, ଏ। ତ ତାପରେ ଯିବା କ'ଣ ନା ଚମ୍ପାନର ଜିଲ୍ଲାର ସଦର ମହକୁମା କିଏ ଥିଲା? ଆମ ଯେଉଁ ଚମ୍ପାନର ଜିଲ୍ଲା ସଦର ମହକୁମା। ଓକେ। ତ 44 ନମ୍ବର ଆନ୍ସର୍ କ'ଣ ହେବ? ସି, ଆମର ମୋତିହାର। 44 ନମ୍ବର ଆନ୍ସର୍ କ'ଣ ହେବ? ସି। ତାପରେ 45 ନମ୍ବର କ'ଣ ଦେଇଛି ନା 1919 ଏପ୍ରିଲ 13ରେ ଅମୃତସରରେ କେଉଁ ଉତ୍ସବ ପାଳନ କରାଯାଇଥିଲା? ବୈଶାଖୀ ଉତ୍ସବ। 1919 ଏପ୍ରିଲ ମାସରେ ଇଂରେଜମାନଙ୍କର ଗୋଟେ ପର୍ବ ଥିଲା, ତ ସେଥିରେ କ'ଣ ହେଇଥିଲା? ଆମର ବୈଶାଖୀ ଉତ୍ସବ କ'ଣ ପାଳନ କରାଯାଉଥିଲା। ତ 50 ଆନ୍ସର୍ କ'ଣ ହେବ? ଡି ହେବ। ତ ତାପରେ କ'ଣ ଦେଇଛି ନେକ୍ସଟ? ନେକ୍ସଟ କ'ଣ ଦେଇଛି ନା ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଭାରତୀୟ ସରି ଜାତୀୟ ସ୍ତରୀୟ ଆନ୍ଦୋଳନ ନଥିଲା? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ ଦେଇଛି ଏଇ ଆନ୍ଦୋଳନ ଭିତରୁ ଗାନ୍ଧିଜୀଙ୍କ କେଉଁ ଆନ୍ଦୋଳନଟି ଜାତୀୟ ସ୍ତରର ଆନ୍ଦୋଳନ ତ ନଥିଲା? ତମର ଆନ୍ସର୍ କ'ଣ ହେବ? ଚମ୍ପାରଣ ଆନ୍ଦୋଳନ। ଏଇ ଯେଉଁ ଚମ୍ପାରଣ ଆନ୍ଦୋଳନ ହେଇଥିଲା, ତ ସେଇଟା କ'ଣ ଜାତୀୟ ସ୍ତରର କ'ଣ ହେବ ଆନ୍ଦୋଳନ ଗାନ୍ଧିଜୀଙ୍କ ନଥିଲା। ତ ତାପରେ 47 ନମ୍ବର କ'ଣ ଦେଇଛି? ସରକାରୀ ହିସାବରେ ଜାଲିଆନାବାଗ ହତ୍ୟାକାଣ୍ଡର ମୃତକଙ୍କ ସଂଖ୍ୟା କେତେ ଥିଲା? ତ ମୃତକଙ୍କ ସଂଖ୍ୟା କେତେ ଥିଲା? 379। ତ 47 ନମ୍ବର ଆମର ଆନ୍ସର୍ କ'ଣ ହେବ? ସରି, 47 ନମ୍ବର ଆନ୍ସର୍ କ'ଣ ହେବ?
ଡି ହେବ, 339, 79। ତାପରେ କ'ଣ ଦେଇଛି ନା, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲା ହତ୍ୟାକାଣ୍ଡ କେତେ ଜଣ ମୃତ୍ୟୁବରଣ କରିଥିଲେ? ଯେଉଁ ଗାନ୍ଧିଜୀ ଯେଉଁ ତଦନ୍ତ ଯେଉଁ ପାଇଁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ତ ତାଙ୍କ ଅନୁଯାୟୀ 1200 ଜଣ କ'ଣ ମୃତ୍ୟୁବରଣ କରିଥିଲେ। ତ ଗାନ୍ଧିଜୀ କ'ଣ ବାର, ଏଇଟା ହେବ 48 ନମ୍ବର ଡି। ତାପରେ କ'ଣ ଦେଇଛି? ଡକ୍ଟର ସୁଫିଉଦ୍ଦିନ କିଚଲୁ ରାୱାଲ ଆଇନ ବିରୁଦ୍ଧରେ ଆଇନ କେବେ ସେ ଗିରଫ ହୋଇଥିଲେ? ଆନ୍ଦୋଳନ କରି, ବିରୋଧରେ ଆନ୍ଦୋଳନ କରି କେବେ ବିରୋଧ ହୋଇଥିଲେ? ତ 49 ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ 49 ଆନ୍ସର୍ ହେବ କ'ଣ ବି, 1919 ଏପ୍ରିଲ 10ରେ। ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର। ତ 50 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟର ଅବସ୍ଥିତ ଥିଲା? ତ ଜୋହାନ୍ସବର୍ଗ ଠାରେ କ'ଣ ଆମର ଥିଏଟର ଅବସ୍ଥିତ ଥିଲା। ତାପରେ 51 କ'ଣ ଦେଇଛି? ଖ୍ରୀଷ୍ଟିଆନ ରୀତି ଅନୁସାରେ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟଙ୍କ ବିବାହ ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲେ? ତ ଆମର ଏହାର ଆନ୍ସର୍ ଅଛି କ'ଣ ନା, 1913 ମାର୍ଚ୍ଚ 14 ତାରିଖ। ତ 51ର ଆନ୍ସର୍ ହେବ ବି।